ଆମର ପିପିଲି ପାଖରେ ଗୁଡ଼ିଆ ପୋଖରୀ। ତେଣୁକରି ପିଲାମାନେ ସବୁ ଆସନ୍ତି, ତାଙ୍କର ବି ସବୁ କୋରାପୁଟ। ଆମେ ଦର୍ଶନ ମିଳିଲା ଠାକୁରଙ୍କୁ। ଭାଇନାଙ୍କ ପାଖରେ ଆମେ ଉପସ୍ଥିତ ଥିଲେ, ଭାଇନା ବି କହିଲେ ମାନେ ଅଲରେଡ଼ି 13 ବର୍ଷ ହେଲା ଅଲରେଡ଼ି ବାବା ଏଠି ଆସିଲେଣି। ନୂଆ ମନ୍ଦିର ତିଆରି ହେଇଛି ଆଉ ଅଲରେଡ଼ି ପୁରୁଣା ସେ ଘର ତ ଦେଖିଲେ ଆପଣଙ୍କୁ, ପାଣି ଥିଲା ଅଲରେଡ଼ି, ସେଇଟା ଥିଲା ଆଗରୁ।
11 ମସିହା।
2011 ମସିହାରେ ବାବା ଏଠିକି ଆସିଲେଣି ଅଲରେଡ଼ି ନା? ଯାହା ହଉ, ମାନେ ସେଠି ତ ଅଲରେଡ଼ି ପୂର୍ବରୁ ଆଗରୁ ସେଠି ଥିଲେ।
2003 ମସିହାରେ ସେଠି ପ୍ରଥମ ମନ୍ଦିର ହେଇଥିଲା।
ଆଜ୍ଞା, 2003 ମସିହା ସେଠି ଥିଲେ। ଯାହା ହଉ, ପ୍ରଭୁଙ୍କ ଦ୍ୱାରା ଯେଉଁ ଦର୍ଶନ ମିଳିଲା ପ୍ରଭୁଙ୍କ ଦ୍ୱାରା ବହୁତ ଭଲରେ ଭଲରେ ଯାହା ହଉ। ବର୍ତ୍ତମାନ ପ୍ରଭୁଙ୍କର ଚାବି ଖୋଲା ହେଲା, 5ଟା ହେଲେ ତାଙ୍କର ଚାବି ଖୋଲା ହେବ। ଯଦି ଆପଣ ସାଇ ମନ୍ଦିର ଆସିବାକୁ ଚାହୁଁଛନ୍ତି, ଆପଣ ଭୁବନେଶ୍ୱର ଆସିଲେ ଗୁଡ଼ିଆ ପୋଖରୀ ବାଟରେ ପଡ଼ିବ। ଗୁଡ଼ିଆ ପୋଖରୀ ଦେଖୁଛନ୍ତି, ମନ୍ଦିର ପଡ଼ିଲା ବାବାଙ୍କର ଏଇଠି। ଗୁଡ଼ିଆ ପୋଖରୀ ଯେଉଁଠି ରହିବ, ସେଇଠି ହିଁ ବର୍ତ୍ତମାନ ସାଇ ମନ୍ଦିର ଆପଣ ଦେଖିପାରିବେ। ଏଇଟା ପିପିଲି ଗୁଡ଼ିଆ ପୋଖରୀ ଆପଣ ଯାଉଛି, ସାଇଡ଼୍ରେ ରହୁଛି NH। ମାନେ ଯେଉଁ ଭକ୍ତମାନେ ଆସିବେ, ବାବାଙ୍କଠୁ ସବୁ ଭୋଗ, ଫୁଲ, ଦୀପ ସବୁ ଧରିକି ଯିବେ। କି ସୁନ୍ଦର ଲାଗୁଛି ଦେଖିଲେ। ବାବାଙ୍କର କେତେ ମହିମା। ପାଣି ତ ହେଇଛି ଅଲରେଡ଼ି, ବର୍ଷା ହେଉଛି। ପାଣି ବର୍ଷା ଯୋଗୁଁ ତ ଟିକେ ହେଇଛି ଆଉ ବାବା। ଓକେ, ବାବା ଏଠି କେତେ ବର୍ଷ ଥିଲେ ଆଜ୍ଞା? ବାବା ଏଠି ମାନେ ପ୍ରଥମେ ଏଇଠି ଥିଲେ ନା, ମାନେ ସେଠିକି ଅଲରେଡ଼ି ପଳେଇଛନ୍ତି ନାଇଁ? ମନ୍ଦିର ତିଆରି ହେଲା, ସ୍ଥାପନ ହେଲା ପରେ 24 ବର୍ଷ ହେଲା। କେତେ ବର୍ଷ ସେଠି ଗଲଣି? 13 ବର୍ଷ ହେଲାଣି। ତଥାପି ଉପରକୁ ଟିକେ ଯିବା, ଠାକୁରଙ୍କ ପାଖରେ ଦର୍ଶନ କରିବା, ମନ୍ଦିର ଭିତରକୁ ଟିକେ ଯିବା। ଦେଖନ୍ତୁ, ଦୀପ ଫିପ ଆମର ଲଗିଆ ହେଲା। ପିଲାମାନେ ବହୁତ ଲୋକ ବି ଆସୁଛନ୍ତି ବୁଲାବୁଲି କରିବା ପାଇଁ। ପାଣି ବି ଟିକେ ହେଇଛି ଅଲରେଡ଼ି, ବର୍ଷା ହେଉଛି ବୋଲି। ଆଜି ବାବାଙ୍କ ପାଖରେ ବର୍ତ୍ତମାନ ଆଜି ଆସିଛୁ, ବର୍ତ୍ତମାନ ଟିକେ ବୁଲାବୁଲି କରି ଟିକେ ଫଟୋ ଉଠେଇ ଯିବୁ। ପ୍ରଭୁ ସାଇ ବାବା, ସାଇ ମଙ୍ଗଳ ସାଇ। ଆଜି ବାବାଙ୍କ ପାଖକୁ ଆସିଥିଲି, ବର୍ତ୍ତମାନ ବାବା ଟିକେ କହିବେ। ଆଜ୍ଞା, ଏଠିକି ବାବା କେତେ ବର୍ଷ ହେଲା ଆସିଲେଣି ଏଠିକି?
2011 ମସିହାରେ ଇନାଗୁରେସନ୍ ହେଲା ମନ୍ଦିର।
ଆଜ୍ଞା, ଗୋଟେ ଆଜ୍ଞା, 2 ବର୍ଷ।
2011 ମସିହା।
2011 ମସିହାରେ ବାବା ଏଠିକି ଆସିଲେଣି ଅଲରେଡ଼ି ନା? ଯାହା ହଉ, ମାନେ ସେଠି ତ ଅଲରେଡ଼ି ପୂର୍ବରୁ ଆଗରୁ ସେଠି ଥିଲେ।
2003 ମସିହାରେ ସେଠି ପ୍ରଥମ ମନ୍ଦିର ହେଇଥିଲା।
ଆଜ୍ଞା, 2003 ମସିହା ସେଠି ଥିଲେ। ଯାହା ହଉ, ପ୍ରଭୁଙ୍କ ଦ୍ୱାରା ଯେଉଁ ଦର୍ଶନ ମିଳିଲା ପ୍ରଭୁଙ୍କ ଦ୍ୱାରା ବହୁତ ଭଲରେ ଭଲରେ। ଯାହା ହଉ, ଲୋକ ଏଠି ଆଜ୍ଞା କେତେବେଳେ ଖୋଲା ରହୁଛି, କେତେବେଳେ ବନ୍ଦ ରହୁଛି?
ସକାଳ 5ଟା 45ରେ ମନ୍ଦିର ଖୋଲା, କାକର ଆଳତି। ତାପରେ ମଧ୍ୟାହ୍ନ 12ଟା ଆଳତି। ବାବା ପହଡ଼ ପଡ଼ିବ 1ଟାରେ, ବାବାଙ୍କର ପହଡ଼ ପଡ଼େ। ପୁଣି ସେ ବାବାଙ୍କର 5ଟାରେ ଖୋଲା ହେବ।
5ଟାରେ ପୁଣି ଖୋଲା ହେବ।
ସନ୍ଧ୍ୟା ଆଳତି 6:30ରେ। ତାପରେ ବାବାଙ୍କର ସନ୍ଧ୍ୟା ଆଳତି ପରେ ବାବାଙ୍କର ନୈବେଦ୍ୟ ଦିଆହେଲେ ସନ୍ଧ୍ୟା ଆଳତି ହୁଏ। ତାପରେ ରାତିରେ 10ଟାରେ, 9ଟା, 9:30ରେ ଆଳତି ହେଇକି ପହଡ଼ ପଡ଼େ।
ଆଳତି ହେଇକି ଆଜ୍ଞା, ଆସନ୍ତୁ।
ଦିଆ ହେଇକି ବାବାଙ୍କ ବସ୍ତ୍ର ଖୋଲା
ଏଠି ଥିଲା ଆଜ୍ଞା, ଇଏ ଥିଲା ବାବାଙ୍କର। ଆଜି ଦେଖନ୍ତୁ, ମାନେ କେମିତି ପ୍ରଥମେ ଷ୍ଟାର୍ଟିଂ ଆଳତି କେତେବେଳେ ହେଉଥିଲା, କେତେବେଳେ ଖୋଲା ହେଉଥିଲା, କେତେବେଳେ ହେଉଥିଲା। ବାବା ତ ପ୍ରଥମେ ସେଠି ଥିଲେ, ଏବେ 2013ରୁ ଅଲରେଡ଼ି ଏଠିକି ଆସିଲେଣି, ଆପଣ ଦେଖୁଥିବେ। ରଖୁଛି ଆଜ୍ଞା। ପ୍ରଭୁ ସାଇ ବାବା, ସାଇ ମଙ୍ଗଳ, ସାଇ କୃପା ପ୍ରଭୁ ଆପଣଙ୍କର ଆଶୀର୍ବାଦ। ଦର୍ଶକ ବନ୍ଧୁ, ଥିଲା ଆମର ସାଇ ମନ୍ଦିର, ମାନେ ଆମର ପିପିଲି କହିଲେ ବୁଝାଏ ଆମର, କାହିଁକିନା ଆଉ ଗୋଟେ ରହୁଛି ତ ଭୁବନେଶ୍ୱର ରହୁଛି। ଏଇଟା ଆମର ପିପିଲି ପାଖରେ ଗୁଡ଼ିଆ ପୋଖରୀ।
ତେଣୁକରି ପିଲାମାନେ ସବୁ ଆସନ୍ତି, ତାଙ୍କର ବି ସବୁ କୋରାପୁଟ। ଆମେ ଦର୍ଶନ ମିଳିଲା ଠାକୁରଙ୍କୁ। ଭାଇନାଙ୍କ ପାଖରେ ଆମେ ଉପସ୍ଥିତ ଥିଲେ, ଭାଇନା ବି କହିଲେ ମାନେ ଅଲରେଡ଼ି 13 ବର୍ଷ ହେଲା ଅଲରେଡ଼ି ବାବା ଏଇଠି ଆସିଲେଣି। ନୂଆ ମନ୍ଦିର ତିଆରି ହେଇଛି। ଆଉ ଅଲରେଡ଼ି ପୁରୁଣା ସେ ଘର ତ ଦେଖିଲେ ଆପଣଙ୍କୁ, ପାଣି ଥିଲା ଅଲରେଡ଼ି, ସେଇଟା ଥିଲା ଆଗରୁ, ପୂର୍ବପୁରୁଷ ରହି ଆସିଥିଲେ ଯେହେତୁ ସ୍ଥାପନା ହେଇଥିଲା। ଏବେ ଅଲରେଡ଼ି ଏବେ 12 ବର୍ଷ 13 ବର୍ଷ ହେଲା ଅଲରେଡ଼ି ମନ୍ଦିର ସ୍ଥାପନା ହେଇକି ପ୍ରଭୁ ଏଠିକି ପଳେଇ ଆସନ୍ତି। ଯାହା ଦର୍ଶନ ମିଳିଲା ପ୍ରଭୁଙ୍କ ଦୟାରୁ। ପିଲାମାନେ ତମେ ସବୁ କୋଉଠି ଆସିଛ ସବୁ? ପିଲାମାନେ ଟିକେ ପଚାରିବ ଯା। କୋରାପୁଟ ନା? ଯାହା ହଉ, ପିଲାମାନେ ସବୁ ପଢୁଛନ୍ତି। କୋଉ ମାନେ କ'ଣ ସବୁ ପଢ଼ାପଢ଼ି ଚାଲିଛି ତମର ଆଜ୍ଞା?
ଇଞ୍ଜିନିୟରିଂ କୋର୍ସ।
ଇଞ୍ଜିନିୟରିଂ କରୁଛ କି? କ'ଣ ସବୁ?
ୱାର୍ଲଡ ସ୍କିଲ୍ ସେଣ୍ଟର ଆମେ।
ଫାର୍ଷ୍ଟ ଇୟର କି? ଫାର୍ଷ୍ଟ ଇୟର ପିଲାମାନେ ସବୁ ଫାର୍ଷ୍ଟ ଇୟର। ଆଉ ଯାହା ହଉ ଇଞ୍ଜିନିୟରିଂ କରୁଛନ୍ତି, ଯାହା ହଉ ମାନେ ଯାହା ବି ହଉ, ମାନେ ସନ୍ଧ୍ୟାବେଳେ ପିଲାମାନେ କିଏ ବୁଲୁଛନ୍ତି, କିଏ କ୍ରିକେଟ୍ ଖେଳୁଛନ୍ତି, ଯାହା ବି ହଉ, ସେମାନେ ଯାଉ ଠାକୁରଙ୍କ ପାଖକୁ ଟିକେ ପଳେଇ ଆସନ୍ତି, ସେତିକି ଦରକାର। ପ୍ରଭୁଙ୍କ ଦୟାରୁ ପାଖରେ ବସନ୍ତି କି ପାଖରେ ବୁଲୁଛନ୍ତି, ସେତିକି ଦରକାର। ମାଇଣ୍ଡଟା ପୁରା ଫ୍ରେଶ୍ ରହିବ, ଠାକୁରଙ୍କ ଆଶୀର୍ବାଦ ରହିବ, ପଢ଼ାପଢ଼ି ଭଲରେ ହେବ। ପ୍ରଭୁ ସେତିକି କୃପା କରନ୍ତୁ। ମାନେ ସେମାନେ ବି ମାନେ ଯେଉଁ ବହୁତ ଦୂର ଆସନ୍ତି, ମାନେ ଅଲରେଡ଼ି କୋରାପୁଟ ଆଡ଼ୁ ଆସନ୍ତି ପିଲାମାନେ, ଏଠି ସାଟିସ୍ଫାଏଡ଼ ରୁହନ୍ତୁ, ପିଲାମାନେ ଭଲ ପାଠ ପଢ଼ନ୍ତୁ। ଆମ ବାବାଙ୍କର ଆଶୀର୍ବାଦ ପିଲାମାନଙ୍କ ଉପରେ ରହୁ। ଜୟ ପ୍ରଭୁ ବାବା, ଜୟ ପ୍ରଭୁ ବାବା ସାଇ ବାବା, ସାଇ ବାବା ପ୍ରଭୁ ସାଇ ବାବା ସାଇ ମଙ୍ଗଳ ସାଇ କୃପା। ଏ ପ୍ରଭୁ ବାବା, ବାବାଙ୍କର ଆଶୀର୍ବାଦ ସଦା ସର୍ବଦା ରହୁ। ବିପଦ ଉଦ୍ଧାର କର, ଖଣ୍ଡନ କର, ମାନସିକ ଚିନ୍ତା ଦୂର କର। ଜୟ ପ୍ରଭୁ ସାଇ ବାବା କି ଜୟ। ବର୍ତ୍ତମାନ ଭୋଗ ଫୁଲ ଟିକେ ଜରି ଟିକେ ଦିଅ, ଭୋଗଟା ଇଏ କରିଦେବା। ଦେଖ କେତେ କେତେ ଭୋଗ, ସୁନ୍ଦର ଭୋଗ ଫୁଲ ବାବାଙ୍କ ପାଖରେ ଚଢ଼ିଆ ହେଇଗଲା। ଏ ଭୋଗ ସବୁ ରଖାହେଇଛି ଏଇଠି। ତାଙ୍କର ଇଏ ହେଉଛି ଭିତର ଯେଉଁ ମନ୍ଦିର ତିଆରି ହେଇଛି, ମନ୍ଦିର ଭିତର ଏଇଟା ମ୍ୟାକ୍ସିମମ୍ ଯେଉଁ ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ହୁଏ ନା ଏଠି, ଏଇଟା ହଲ୍ଟା, ଏଠି ବି ମ୍ୟାରେଜ୍ ଫଙ୍କସନ୍ ସବୁ କିଛି ଭିତରେ ହୁଏ। ଦେଖନ୍ତୁ ସାଇବାବାଙ୍କର। ମାନେ ଯାହା ହଉ ଗୋଟେ ମାନେ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଆସିଲେ ଲୋକ ବହୁତ ମାନେ ଫଟୋ ଫଟୋ ଉଠେଇକିରି ଲୋକ ବଢ଼ିଆ ବଢ଼ିଆ ଜାଗାକୁ ଆସନ୍ତି, ସବୁ ବୁଲାବୁଲି କରି ଯାଉଛନ୍ତି, ଟାଇମ୍ ପାସ୍ ବି କରୁଛନ୍ତି, ବୁଲିବାକୁ ହେଇଯାଉଛି ବାବାଙ୍କ ପାଖରୁ। ପ୍ରଭୁ ହନୁମାନ ମହାବୀର ଅଛନ୍ତି ଏଠି, ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛନ୍ତି, ବଢ଼ିଆ ଲାଗୁଛି ତାରି ନା। ମନ୍ଦିର ପରିଦର୍ଶନ, ଚାରିପଟ ମନ୍ଦିର ପରିକ୍ରମାରେ ଦେଖୁନାହାନ୍ତି, ବଢ଼ିଆ ବଢ଼ିଆ ଲାଗୁଛି, କି ସୁନ୍ଦର ଲାଗୁଛି ଦେଖିଲେ। ପ୍ରଭୁ ଶ୍ରୀ ଗଣେଶ ମହାପୁରୁ ଅଛନ୍ତି ଏଇଠି, ଦେଖନ୍ତୁ। ଆଗରେ ତ ଏନ୍ଏଚ୍, ଆଗରେ ତ ଏନ୍ଏଚ୍, ଏନ୍ଏଚ୍ଟା ବି ଦେଖାଯାଉଛି। କାରୁକାର୍ଯ୍ୟ କି ସୁନ୍ଦର ଲାଗୁଛି। କ'ଣ ଆମର ଗାୟତ୍ରୀ ମା ରହୁଛନ୍ତି, ସୁନ୍ଦର ଲାଗୁଛି ଦେଖିଲେ, ବଢ଼ିଆ ଲାଗୁଛି କାରୁକାର୍ଯ୍ୟ। ଏ ସାଇଡ଼ରେ କ'ଣ ରହୁଛନ୍ତି ଦେଖିଦେବା। ଦତ୍ତାତ୍ରେୟ। ମାନେ ଚାରିକଣେ ଚାରିଟା ମୂର୍ତ୍ତି ରହୁଛନ୍ତି, ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଗୋଟେ ସାଇଡ଼ରେ ଗଣେଶ, ମହାବୀର, ଦତ୍ତାତ୍ରେୟ, ଗାୟତ୍ରୀ, ବହୁତ ବଢ଼ିଆ ଲାଗୁଛି। ବାବାଙ୍କ ପାଖରେ ଦର୍ଶନ ହେଲା, ଆପଣ ଦେଖେଇଲି, ଭୋଗରାଗ ହେଲା ଆଉ ବାବାଙ୍କ ମାନେ ପାଦ ତଳେ ଅର୍ପଣ କଲି। ମାନେ ଗୋଲାପ ଫୁଲ ଆପଣ ଦେଖୁଥିବେ। ତେଣୁକରି ଯାହା ହଉ ଦର୍ଶନ ମିଳିଲା ଭଲରେ ଭଲରେ ଆଜି, ମାନେ ପରିକ୍ରମା ବି ହେଇଗଲା ଚାରିପଟ। ଆପଣ ଦେଖୁଥିବେ ଚାରିକଣ ଚାରିଟା ମନ୍ଦିର ଅଛନ୍ତି, ଠାକୁରଙ୍କ ମନ୍ଦିର, ସୁନ୍ଦର ଲାଗୁଛି ଦେଖିଲେ। ଇଏ ଗୋଟେ ଆମର ପୁରା ପ୍ଲେସ୍, ମାନେ କହିବାକୁ ଗଲେ ଆମର ଗୋଟେ ଦର୍ଶନୀୟ ସ୍ଥାନ। ତଥାପି ଯେଉଁମାନେ ବୋରିଂ ଲାଗୁଛି ଟିକେ ଟିକେ ଆସୁଛନ୍ତି ସାଙ୍ଗମାନେ, ଦର୍ଶନ କରି ଠାକୁରଙ୍କ ଦର୍ଶନ କରୁଛନ୍ତି, ବୁଲାବୁଲି କରି ଯାଉଛନ୍ତି। ମ୍ୟାକ୍ସିମମ୍ ଆମର 5ଟାରେ ଖୋଲା ହେଲା, ରାତି 9ଟା ପର୍ଯ୍ୟନ୍ତ ଦ୍ୱାରା ଖୋଲା ରହିବ, 9ଟା ପରେ କ୍ଲୋଜ୍ ରହିବ। ସୁନ୍ଦର ଲାଗୁଛି ଦେଖିଲେ। ଆସିଥିଲା ସାଇବାବାଙ୍କ ପାଖରେ ଭିଡ଼ିଓ ଥିଲା ବା ପ୍ରଭୁଙ୍କ ପାଖକୁ ଭିତରକୁ ବି ଯାଇଥିଲି, ଆପଣ ଦେଖିଲେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ଷା ତ ଆସିଲାଣି ଅଲରେଡ଼ି, କିଛି କରିହେଉନି। ପୁରା ଏନ୍ଏଚ୍, ଗୋଟେ ବି ଏନ୍ଏଚ୍, ବାବା ଅଛନ୍ତି ମଝିରେ।
ସାଇ ବାବା, ସାଇ ମଙ୍ଗଳ, ସାଇ କୃପା ହେ ପ୍ରଭୁ। ବାବାଙ୍କର ଆଶୀର୍ବାଦ ସଦା ସଦା ଥାଉ। ବିପଦ ଉଦ୍ଧାର କର, ଖଣ୍ଡନ କର। ଜୟ ପ୍ରଭୁ ସାଇ ବାବା କି।